ଗତ 15/5/2023 6ଟା ବେଳେ କମ୍ପ୍ଲେନାଣ୍ଟ ଭରତ ଗୁଡ଼ିଆ ସନ୍ ଅଫ୍ ଚକ୍ର ଗୁଡ଼ିଆ ଆମ୍ବଗାଁରେ ଜଣେ ଆସିକି ରିପୋର୍ଟ ଦେଲେ ଯେ ତାଙ୍କର ଗୋଟେ କଜିନ ଭାଇ ହେବ ସୁରେନ୍ଦ୍ର ଗୁଡ଼ିଆକୁ ତାଙ୍କର ଦାଦା ସମରା ଗୁଡ଼ିଆ ଝଗଡ଼ା ହେଇକି ଗୋଟେ ଟାଙ୍ଗିଆରେ ଚୋଟ ମାରିଛନ୍ତି, ଯାହାଦ୍ୱାରା କି ଟାଙ୍ଗିଆ ଚୋଟ ଖାଇ ଘରେ ପଡ଼ି ସେ ମୃତ୍ୟୁବରଣ କରିଛନ୍ତି। ସେ ସଂକ୍ରାନ୍ତରେ ଆମର ଦାମନଯୋଡ଼ି ଥାନାରେ ଗୋଟେ 45 ନମ୍ବର କେସ୍ 302 ଦଫାରେ ମକଦ୍ଦମା ଗୋଟେ ରୁଜୁ କରି ତାର ତଦନ୍ତ SI ଆଉ ପଣ୍ଡାବାବୁ ତାର ଦାୟିତ୍ୱ ନେଇଥିଲେ। ନେଲା ପରେ ତଦନ୍ତ ଚାଲିଲା। ତଦନ୍ତ ଚାଲିଲା ଭିତରେ ଦେଖାଗଲା ଯେ ତାଙ୍କ ଭିତରେ ସବୁବେଳେ ଟିକେ ଘରୋଇ କଳି ଚାଲୁଥିଲା। ଏ ସମୟରେ ତାଙ୍କ ବାପା ସମରା ଗୁଡ଼ିଆ, 45 ବର୍ଷ, ସିଏ ଉତ୍କ୍ଷିପ୍ତ ହୋଇ ରାଗି ଆଉ ତାଙ୍କ ପୁଅକୁ ଗୋଟେ ଚୋଟ ପକେଇଲେ ବେକକୁ, ଯାହାଦ୍ୱାରା କି ତାର ମୃତ୍ୟୁବରଣ ହେଲା। ଆଉ ଏ ସଂକ୍ରାନ୍ତରେ କେସ୍ କରିକି ଆମର ତଦନ୍ତ ଚାଲୁ ରହି ଇନକ୍ୱେଷ୍ଟ ହେଲା, ପୋଷ୍ଟମର୍ଟମ ହେଲା। ତାକୁ ଆଜି ଡେଡ୍ ବଡ଼ିକି ହସ୍ତାନ୍ତର କରାଗଲା ଏବଂ ତାଙ୍କ ବାପା ସମରା ଗୁଡ଼ିଆଙ୍କୁ ଆଜି ଆରେଷ୍ଟ କରି ତାଙ୍କୁ କୋର୍ଟ ଚାଲାଣ କରୁଛୁ।